କୁଆଁରୀ କନ୍ୟା ଆଦୌ କରିବା ଉଚିତ ନୁହେଁ ଏହି ୪ଟି କାମ। ଆମ ହିନ୍ଦୁ ଧର୍ମରେ ଏଭଳି ଅନେକ କାର୍ଯ୍ୟ ରହିଛି, ଯାହାକୁ କରିବାର କିଛିଟା ବିଶେଷ ବିଧିବିଧାନ ରହିଛି ଏବଂ ଏଭଳି ଅନେକ କାର୍ଯ୍ୟ ଅଛି, ଯାହାକୁ ଆମେ କରିବା ମଧ୍ୟ ଉଚିତ ନୁହେଁ। କାହିଁକି ନା ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛିଟା ବିଶେଷ ନୀତି ନିୟମ ରହିଛି। ସେହିଭଳି ପୁରାତନ ସମୟରେ ହିନ୍ଦୁ ଧର୍ମରେ କୁଆଁରୀ କନ୍ୟା କିଛିଟା ଏଭଳି କାର୍ଯ୍ୟ ରହିଛି, ଯାହାକୁ ସେମାନେ କରିବା ଉଚିତ ନୁହେଁ ବୋଲି କୁହାଯାଇଛି। ଆପଣ ଭାବୁଥିବେ, ଏଭଳି କେଉଁ କାର୍ଯ୍ୟ କୁଆଁରୀ କନ୍ୟା କରିବା ଉଚିତ ନୁହେଁ? ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନୀୟ ବୋଲି କୁହାଯାଏ। ସେହିଭଳି ଏହାକୁ ନାରୀମାନେ ପୂଜା କରିବା କଥା ପୁରାଣରେ ବର୍ଣ୍ଣିତ ରହିଛି। ସ୍ୱୟଂ ମା ଲକ୍ଷ୍ମୀ ତୁଳସୀ ମୂଳରେ ବିରାଜମାନ। ତେଣୁ ଜଣେ ନାରୀ ସମ୍ପୂର୍ଣ୍ଣ ଶୃଙ୍ଗାର ହୋଇ ତୁଳସୀଙ୍କୁ ପୂଜା କରିବା ଆବଶ୍ୟକ। ମାନ୍ୟତା ରହିଛି ଯେ କୁଆଁରୀ କନ୍ୟା ତୁଳସୀଙ୍କୁ ପ୍ରଣାମ କରିପାରିବେ, କିନ୍ତୁ ଜଳ ଅର୍ପଣ ତୁଳସୀରେ କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହର କ୍ଲେଶ ବୃଦ୍ଧି ହୋଇଥାଏ ଓ ସମୃଦ୍ଧିରେ ବାଧା ଆସିଥାଏ। ଆଜିକାଲି ସବୁକିଛି ଗୋଟିଏ ଷ୍ଟାଇଲ ଭଳି ଚାଲିଛି। ସମସ୍ତେ ନିଜ ହିସାବରେ ଷ୍ଟାଇଲ କରୁଛନ୍ତି। ତେଣୁ କିଏ ବିବାହିତ ଏବଂ କିଏ ଅବିବାହିତ ଜାଣି ହେଉନାହିଁ। ସେହିଭଳି ଆଜିକାଲିର ଆଧୁନିକ ସମାଜରେ ଗୋଡ଼ମୁଦି ଗୋଟିଏ ଟ୍ରେଣ୍ଡ ଚାଲିଛି। ଏହାକୁ ଉଭୟ ବିବାହିତା ଓ ଅବିବାହିତା ଷ୍ଟାଇଲ ଦେଖାଇ ଧାରଣ କରୁଛନ୍ତି। କିନ୍ତୁ ଗୋଡ଼ମୁଦିର ସମ୍ବନ୍ଧ ସନ୍ତାନ ସୁଖ ସହିତ ରହିଛି। ତେଣୁ କୁଆଁରୀ କନ୍ୟା ଏହାକୁ ଧାରଣ କରିବା ଦ୍ୱାରା ଜୀବନରେ ବାଧାବିଘ୍ନ ଆସିଥାଏ। ଏମିତିରେ ତ କେଶକୁ ମୁକୁଳା ରଖିବା ଉଚିତ ନୁହେଁ। ଏହା ଉଭୟ ବିବାହିତା ଓ ଅବିବାହିତା ମହିଳାଙ୍କ ପାଇଁ ଲାଗୁ ଅଟେ। ତେଣୁ କୁଆଁରୀ କନ୍ୟା ରାତିରେ କେଶ ମୁକୁଳା ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଜୀବନ ଉପରେ ପଡ଼ିଥାଏ। କୁଆଁରୀ କନ୍ୟାକୁ ଦେବୀଙ୍କ ରୂପ ବୋଲି ଗଣନା କରାଯାଇଥାଏ। ତେଣୁ କୁଆଁରୀ କନ୍ୟା ସ୍ନାନ କରିବା ପରେ ତୁରନ୍ତ କାହାରି ପାଦ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ଜୀବନରେ ଧନହାନି ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।